ଗାଁକୁ ଆସି ଘର ଚିହି କିଣିଲା, ଦୋକାନ କରି ବ୍ୟବସାୟ ମଧ୍ୟ କଲା। ସାହି ପଡ଼ୋଶୀଙ୍କ ମଧ୍ୟରେ ବନ୍ଧୁତା କରି ବିଭିନ୍ନ ଉପାୟରେ ଲକ୍ଷ ଲକ୍ଷ ଟଙ୍କା ଧାର କଲା। ଶେଷରେ ଘର ଛାଡ଼ି ଫେରାର ହେଇଗଲା। ବାଧ୍ୟ ହୋଇ ଗାଁ ଲୋକେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏବେ ଫେରାର ଅଭିଯୁକ୍ତକୁ ଖୋଜୁଛି ପୋଲିସ। ଏମିତି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଖଣ୍ଡରାବଳି ଗାଁରେ।
ଘରର ଫାଟକରେ ଝୁଲୁଛି ମାଳ ମାଳ ତାଲା। ଏହିସବୁ ତାଲା 16 ଜଣ ମହିଳା ପକାଇଛନ୍ତି। ଘର ମାଲିକ ଗାଁର ଲୋକଙ୍କୁ ମଧୁର ବଚନ କହି 40 ଲକ୍ଷ ଟଙ୍କା ଚୂନ ଲଗାଇ ଚାଲିଯାଇଛନ୍ତି। ଟଙ୍କା ଫେରି ପାଇବା ଆଶାରେ ମହିଳାମାନେ ଏଭଳି ପଦକ୍ଷେପ ନେଇଥିବା ବେଳେ ଆଇନର ଆଶ୍ରୟ ନେଇଛନ୍ତି। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଖଣ୍ଡରାବଳି ଗାଁର ଏହି ଘଟଣାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଗାଁ ଲୋକେ।
ଗୀତାରାଣୀ ସାହୁ, ଅଶୋକ ସାହୁ, ତାଙ୍କ ସ୍ୱାମୀ ସ୍ତ୍ରୀ ଦି ଜଣ ଏଇ ଗାଁରେ ଘର କରିଥିଲେ, ଦୋକାନ ବି କରିଥିଲେ। ସେମାନେ ମାନେ ରାସନ ଦୋକାନ କରିଥିଲେ, କସ୍ମେଟିକ ଦୋକାନ ବି କରିଥିଲେ। ମାନେ ଆମେ ଯେତେବେଳେ ଯୋଉ ଡକୁମେଣ୍ଟ ଦେବୁ, ଜେରକ୍ସ ମେସିନ ରଖିଥିଲେ, ଡକୁମେଣ୍ଟ ବି ଦେବୁ ଜେରକ୍ସ କରିବା ପାଇଁ, ସେ ଡକୁମେଣ୍ଟ ରଖିକିରି ଗ୍ରୁପ ସାର୍ ଡାକିକିରି ଗ୍ରୁପ ଆମ ନାଁରେ କରଉଥିଲେ। ଆମେ ଜାଣିନୁ, ଆମ ଅଜାଣତରେ ତାଙ୍କେ ମାନେ ଗ୍ରୁପ ଲୋନ ସବୁ କରୁଥିଲେ। ଆମକୁ ଡକେଇକିରି ଆମର ଦସ୍ତଖତ ନେଇକିରି ସେମାନେ ପ୍ରାୟ 40 ଲକ୍ଷ ନେଇକିରି ଫେରାର ଅଛନ୍ତି ସ୍ୱାମୀ ସ୍ତ୍ରୀ ଦି ଜଣ।
2007 ମସିହାରେ ଆସି ଆମ ଗାଁରେ ରହିଲା। ରହିବା ପରେ ଗୋଟେ ଛୋଟିଆ କିରାନୀ ଦୋକାନଟିଏ ଏବଂ ଜେରକ୍ସ ଫେରକ୍ସ କରେ। ସେ ଲୋକଙ୍କୁ ଭଲ ସର୍ଭିସ ଦିଏ। ଲୋକଙ୍କୁ ଭଲ ସର୍ଭିସ ଦେଇ ସେ ଲୋକଙ୍କର ପୁରା ଆସ୍ଥା ଭାଜନ ହୋଇଥିଲେ, ଅତି ପ୍ରିୟ ପାତ୍ର ହୋଇଥିଲେ। ତାର ସୁଯୋଗ ନେଇ ସେ ବିଭିନ୍ନ ଗ୍ରୁପ ଫାଇନାନ୍ସଙ୍କ ସହ ସମ୍ପର୍କ ରଖି ମହିଳାମାନଙ୍କୁ କିଛି ପ୍ରଲୋଭନ ଦେଖାଇ ଶାଢ଼ୀ ଦେବି, 1000 ଟଙ୍କା ଦେବି, ଏସବୁ ବିଭିନ୍ନ ଲୋଭ ଦେଖାଇ ସେ ପ୍ରାୟ ପାଖାପାଖି 30 ମହିଳାଙ୍କ ଠାରୁ କାହାର ଲକ୍ଷେ, କାହାର 2 ଲକ୍ଷ, କାହାର 3 ଲକ୍ଷ, ଏ ଟାଇପର ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରି ନଭେମ୍ବର 16 ତାରିଖରୁ ସେ ରାତାରାତି ଫେରାର ହେଇଛନ୍ତି।
ଖଣ୍ଡରାବଳି ଗାଁର ଅଶୋକ ସାହୁ ଏସ୍ଏଚ୍ଜି ମହିଳାମାନଙ୍କ ନାଁରେ 40 ଲକ୍ଷ ଟଙ୍କା ନେଇଛନ୍ତି। ପରେ ଘରେ ତାଲା ପକାଇ ନଭେମ୍ବରରୁ ଫେରାର ହୋଇଯାଇଛନ୍ତି। ଏକ ମାମଲା ରୁଜୁ କରି ଫେରାର ଅଶୋକ ସାହୁଙ୍କୁ ଖୋଜୁଛି ପୋଲିସ। ସେପଟେ ଘର ବିକ୍ରି ଉଦ୍ୟମ ସୂଚନା ପାଇ ନୋଟିସ୍ ଲଗାଇଛି ଭଞ୍ଜନଗର ଆଇଡିଏଫ୍ସି ବ୍ୟାଙ୍କ। ମହିଳାଙ୍କ ନାମରେ ଋଣ ଦେଇଥିବା ସଂସ୍ଥାର କର୍ମଚାରୀମାନେ ମଧ୍ୟ ଅଶୋକଙ୍କ ଘର ଆଗରେ ପଇଁତରା ମାରୁଛନ୍ତି। ସେପଟେ ଭଞ୍ଜନଗର ଏସ୍ଡିପିଓ କହିଛନ୍ତି, ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଧାର ଦେଇଥିବା ମହିଳାମାନେ ସେମାନଙ୍କ ଟଙ୍କା ଫେରି ପାଇବେ।
ଯିଏକି ଆସାମୀ ହଉଛନ୍ତି ଅଶୋକ ସାହୁ ଏବଂ ତାଙ୍କର ୱାଇଫ ଗୀତାରାଣୀ ସାହୁ, 1,30,000 ସେ ନେଇଛନ୍ତି। ଆମ ହାତରୁ ନେଇଛନ୍ତି ସେଇ କଥା ନୁହଁ, ସେ ଆମେ ଭାଇକୁ ପର୍ସନାଲ ଫୋନ କରି କହିଲେ ଯେ ଭାଇ, ଆଉ ଆମକୁ ଯୋଉ ଏବେ ଟିକେ ଦରକାର ଅଛି, ଆବଶ୍ୟକତା ଅଛି, ଆପଣ 50,000 ଦିଅନ୍ତୁ, ପୁଣି ଆପଣଙ୍କୁ 2 ମାସ ପରେ ଦେଇଦେବି।
ଆମେ ତ ଲୋକଙ୍କ ଯାହା କହୁଛନ୍ତି ଆମେ ଶୁଣୁଛୁ। ଆମେ କିନ୍ତୁ ଯୋଉ ମେମ୍ବର ଆମେ ଲୋନ ଦେଇଛୁ, ଆମେ ସେଇ ମେମ୍ବରଙ୍କ ସହିତ ହିଁ କଣ୍ଟାକ୍ଟ କରୁ। ତାଙ୍କେ ସତ କହୁଛନ୍ତି, ମିଛ କହୁଛନ୍ତି, ଆମେ ସେଇଟା ଜାଣିନୁ। ଆମକୁ ପ୍ରମାଣ କିଛି ନାହିଁ। ଆମେ ଯାହା ଖାତାକୁ ତା ଖାତାକୁ ପଇସା ଦଉ।
ବର୍ତ୍ତମାନ ଆପଣ ଆସିଲେ, ଘର ଦେଖିଲେ, ବର୍ତ୍ତମାନ କଣ ଅବସ୍ଥା?
ଅବସ୍ଥା ଚାବି ଉପରେ ତ ଚାବି ପଡିଛି, ଆଉ ଅବସ୍ଥା କଣ ଦେଖୁଛୁ, ସମସ୍ତେ ଦେଖୁଛନ୍ତି, ଆଉ ମୁଁ ଦେଖୁଛି, ଆଉ କଣଟା କହିବୁ।
କମ୍ପ୍ଲେନାଣ୍ଟ ଯୋଉ ଅନିଲ କୁମାର ବିଷୟ ବୋଲି ସେ ଗୋଟେ ଲେଖିକି ଦେଇଥିଲେ କି ତାଙ୍କ ଗାଁର ଅଶୋକ କୁମାର ସାହୁ ବୋଲି ଜଣେ ଧାର ନେଇଥିଲେ। ତା ବାଦେ ମଧ୍ୟ ବହୁତ ଲୋକଙ୍କ ଠାରୁ ସେ ମଧ୍ୟ ପଇସା ଧାର ନେଇଛନ୍ତି। ଠିକ ସମୟରେ ନ ଫେରାଇକି ଫେରାଇ ନ ପାରିବାରୁ ଲୋକଙ୍କର ଯେତେବେଳକୁ ସେ ଆକ୍ରୋଶର ଶିକାର ହେଇଛନ୍ତି, ସେ ଛାଡ଼ିକି ପଳେଇଛନ୍ତି। ତଥାପି ଆମ ଗାଙ୍ଗପୁର ଥାନାରେ ମଧ୍ୟ କେସ୍ ରେଜିଷ୍ଟ୍ରେସନ ହେଇଛି ଆଉ ସେ ବର୍ତ୍ତମାନ ଫେରାର ଅଛି। ତାକୁ ଯଥାସମ୍ଭବ ଗିରଫ କରାଯିବ। ଆଉ ଯୋଉ ମହିଳାମାନେ ଯୋଉ କହୁଛନ୍ତି, ସେଟା ମଧ୍ୟ ଆମ ନଜରକୁ ଆସିଛି। ଆମର ଗତକାଲି ମୁଁ ଗାଙ୍ଗପୁର ଇନଚାର୍ଜ ଅଛନ୍ତି, ତାଙ୍କୁ ମଧ୍ୟ ପଠେଇଥିଲି, ସେ ବି ଯାଇଛନ୍ତି। ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଯାଇଛି, ସେମିତି ତାଲା ଫାଲା କାହା ଘରେ ପକାନ୍ତୁ ନାହିଁ। ଆଉ ଯଥାଶୀଘ୍ର ସେ ଆକ୍ୟୁଜ୍ ମଧ୍ୟ ଗିରଫ କରାଯିବ, ସେମାନଙ୍କର ପଇସା ମଧ୍ୟ ସେମାନେ ଫେରି ପାଇବେ।
ଯେତେ ଜଣ ମହିଳା ଠକାମିର ଶିକାର ହୋଇଛନ୍ତି, ସେତିକି ତାଲା ସମ୍ପୃକ୍ତ ବ୍ୟକ୍ତିଙ୍କ ଘର ଆଗରେ ଝୁଲୁଛି। ଏବେ ମାମଲା ଥାନାରେ ରହିଛି। ଅପେକ୍ଷା ରହିଛି ଥାନା ପକ୍ଷରୁ ଏ କ୍ଷେତ୍ରରେ କି ପଦକ୍ଷେପ ଗ୍ରହଣ କରାଯାଉଛି। ଖଣ୍ଡରାବଳି ଗାଁରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।